କେନ୍ଦ୍ରାପଡ଼ା ଜିଲ୍ଲାରୁ ରେଳବାଇ ଡାକସେବା କାର୍ଯ୍ୟାଳୟ କଟକ ସ୍ଥାନାନ୍ତରଣ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ନାଗରିକ ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ, ମୁଖ୍ୟ ମହାଡାକପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ନାଗରିକ ମଞ୍ଚ। କେନ୍ଦ୍ରାପଡ଼ା ସହରର ମହିପାଳଠାରେ 1977 ମସିହାରୁ ଅଦ୍ୟାବଧି ରେଳବାଇ ଡାକସେବା କାର୍ଯ୍ୟାଳୟ ଚାଲୁଅଛି। ଏହି କାର୍ଯ୍ୟାଳୟ ଅଧୀନରେ ଜିଲ୍ଲାର 9ଟି ବ୍ଲକ ଓ 2ଟି ପୌରପାଳିକାରେ ଥିବା 31ଟି ଡାକଘରେ ଡାକ ସେବା କାର୍ଯ୍ୟ ଚାଲିଛି।
1977 ମସିହାରେ କେନ୍ଦ୍ରାପଡ଼ାରେ ରେଲୱେ ମେଲ୍ ସର୍ଭିସ୍ ବା ଆର୍ଏମ୍ଏସ୍ ପ୍ରତିଷ୍ଠା କରାହେଇଥିଲା। ଏ କେନ୍ଦ୍ରାପଡ଼ା ଆର୍ଏମ୍ଏସ୍ରୁ ଜିଲ୍ଲାରେ ଥିବା 31ଟି ପୋଷ୍ଟ ଅଫିସ୍କି ଚିଠି ଏଠି ସର୍ଟିଂ କରାଯାଇକରି ପଠାଯାଏ, ରେଜିଷ୍ଟ୍ରି ଚିଠି, ସ୍ପିଡ଼ ପୋଷ୍ଟ ଏବଂ ସାଧାରଣ ଚିଠି। ଏକ ଷଡ଼ଯନ୍ତ୍ର କରିକିରି ଆକୁ ଉଠାଇ ନେଉଛନ୍ତି, କଟକ ସହିତ ମର୍ଜ କରିଦେଉଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଏ ଅଫିସ୍ କେନ୍ଦ୍ରାପଡ଼ାରୁ ସମ୍ପୂର୍ଣ୍ଣ ଉଠି ଯାଇକରି କଟକ ଆର୍ଏମ୍ ସହିତ ମର୍ଜ କରି ଦିଆଯାଇଯିବ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଚାକିରି ଆଶାୟୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ବାହାରେ ଆଡ଼ମିସନ୍ ପାଇଁ ଦରଖାସ୍ତ କରିଛନ୍ତି, କିଏ ଚାକିରି ପାଇଁ ଦରଖାସ୍ତ କରିଛି, ତାଙ୍କର ଯେଉଁ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିବ ବା ଚାକିରି ଯିଏ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ ତାଙ୍କର ଆସିବ ଚିଠି, ତ ସେଗୁଡ଼ିକ ପାଇବାରେ ବହୁତ ଗୁରୁତର ବାଧାପ୍ରାପ୍ତ ହେବ। ଯଦି ଭୁଲବଶତଃ ଗୋଟେ କେନ୍ଦ୍ରାପଡ଼ାର ଚିଠି ଆଳିକି ପଳେଇଗଲା ବା ଆଳିର ଚିଠି ଯଦି ଭୁଲବଶତଃ କେନ୍ଦ୍ରାପଡ଼ା ପଳେଇଗଲା, ସେଇଟା କଟକ ଫେରିବ, କଟକରୁ ପୁଣି ସେଠିକି ଆସିବ, ତ 2ରୁ 3 ଦିନ ପୁଣି ଲାଗିଯିବ। ଫଳରେ ସେମାନେ ବଞ୍ଚିତ ହେବେ, ଆଡ଼ମିସନ୍ରୁ ବଞ୍ଚିତ ହେବେ ଏବଂ ଚାକିରିରୁ ମଧ୍ୟ ବଞ୍ଚିତ ହେବେ। ତ ଏ ନେଇକରି ଆମେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପୂର୍ବରୁ ଦରଖାସ୍ତ ଦେଇଥିଲୁ ନାଗରିକ ମଞ୍ଚ ପକ୍ଷରୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆ ପଦକ୍ଷେପ ନେବେ ଏବଂ କେନ୍ଦ୍ରାପଡ଼ା ସେ ଉଠିବନି ବୋଲି। କିନ୍ତୁ ସେସବୁ ସତ୍ତ୍ୱେ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଓଡ଼ିଶା ସର୍କଲର ଗୋଟେ ଚିଠି କରିଛନ୍ତି ଯେ ଆସନ୍ତା 15 ତାରିଖ ଭିତରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ନେଇକରି କଟକ ଆର୍ଏମ୍ ସହିତ ମିଶାଇ ଦେବା ପାଇଁ। ତେଣୁ ତା'ର ଦୃଢ଼ ପ୍ରତିବାଦ କରିକିରି ଆମେ ଆଜି ଗଣବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରାପଡ଼ାର ହକ୍, କେନ୍ଦ୍ରାପଡ଼ା ଲୋକମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଏବଂ କୌଣସି ପ୍ରକାର କେନ୍ଦ୍ରାପଡ଼ା ଆର୍ଏମ୍ସକୁ ଆମେ କଟକ ଛାଡ଼ିବୁନି ଏବଂ କେନ୍ଦ୍ରାପଡ଼ାଙ୍କୁ ଏ ଯେଉଁ ବାରମ୍ବାର ଷଡ଼ଯନ୍ତ୍ର କରିକିରି ଗୋଟିଏ ପରେ ଗୋଟିଏ ଅଫିସ୍ ଉଠାଇ ନିଆହେଉଛି, ଆମେ ତା'ର ଦୃଢ଼ ପ୍ରତିବାଦ କରୁଛୁ।
ସମଗ୍ର ଜିଲ୍ଲାର ଡାକଘର ଗୁଡ଼ିକରୁ ଯେଉଁ ଚିଠିପତ୍ର ଆସେ, ସେଗୁଡ଼ିକ ଏହି କାର୍ଯ୍ୟାଳୟ ମାଧ୍ୟମରେ ଦୂର ଦୂରାନ୍ତର ଲୋକଙ୍କ ପାଖରେ ପହଞ୍ଚିଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ଜିଲ୍ଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଜିଲ୍ଲା ସହ ପାରାଦୀପ ବନ୍ଦର, ଧାମରା ବନ୍ଦର ପ୍ରଭୃତି ଯୋଡ଼ି ହୋଇଛି। ଏହି ରେଳବାଇ ଡାକସେବା କାର୍ଯ୍ୟାଳୟ କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତରଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ନାଗରିକ ମଞ୍ଚ ଗଣ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ସମେତ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଆପଣମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, କେନ୍ଦ୍ରାପଡ଼ା ଏକ ନାହିଁ ନାହିଁର ଜିଲ୍ଲା। ଅର୍ଥନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ନମ୍ବର ହେଉଛି ଓଡ଼ିଶାରେ 27 ନମ୍ବର ଜିଲ୍ଲା। କେନ୍ଦ୍ରାପଡ଼ା ଏକ କଳବିହୀନ, ଏକ ଖଣିବିହୀନ, ଖାଦାନବିହୀନ, ବେକାରୀ ସମସ୍ୟାର ପ୍ରବଳ ରହିଅଛି ଏଠାରେ। ଏଠି କୌଣସି ସରକାରଙ୍କ ତରଫରୁ କାର୍ଯ୍ୟ ତ କରାଯାଉ ନାହିଁ, ହେଲେ ଯେଉଁ ଯେଉଁ ଅଫିସ୍, ପୁରାତନ ଅଫିସମାନଙ୍କୁ ଉଠାଇ ନେଇଯିବା ଏଠି ଦୁଃଖର ଏବଂ କ୍ଷୋଭର ବିଷୟ। କୌଣସି ନୂଆ କିଛି କରାଯାଉ ନାହିଁ, ଅଥଚ ୟାକୁ ସବୁ ଉଠାଇ ନିଆଯାଉଛି। ଦେଖନ୍ତୁ, ଜୀବନ ଓ ଜୀବିକାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପିଲାର ଗୋଟିଏ ଇଣ୍ଟିମେସନ୍ ଆସିବ, ଯଦି ଭୁଲ କ୍ରମେ ଆଳି ଯିବା କଥା ସେ ମହାକାଳପଡ଼ା ପଳେଇଯାଏ, ତେବେ ଏଠିରେ ଥିଲେ ସାଙ୍ଗେ ସାଙ୍ଗେ ଗୋଟାଏ ଦିନେ ARMCରେ ସର୍ଟିଂ ହେଇ ସେ ପିଲା ତା'ର ଇଣ୍ଟିମେସନ୍ ପାଇପାରିବ। ଯଦି ଏଠୁ କଟକ ଉଠିଯାଏ, ତେବେ ସେ କଟକ ଯିବ କେନ୍ଦ୍ରାପଡ଼ାରୁ, ପୁଣି କେନ୍ଦ୍ରାପଡ଼ାରୁ ଆସିବ ଆଳି, ରାଜନଗର, ମହାକାଳପଡ଼ା, ଏହିପରି ଗୋଟାଏ ଜିଲ୍ଲାର ପିଲାର ଭବିଷ୍ୟତ ବେକାର ହେଇଯିବ। ତେଣୁ ଜଣଙ୍କର ଜୀବନ ଓ ଜୀବିକା ପରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ RMS ରହିବା ଅପରିହାର୍ଯ୍ୟ। ଯେକୌଣସି ପରିସ୍ଥିତିରେ ଏ ନାଗରିକ ମଞ୍ଚ କେନ୍ଦ୍ରାପଡ଼ା RMSକୁ କଟକ ଯିବାକୁ ଦେବ ନାହିଁ। ଆବଶ୍ୟକ ପଡ଼ିଲେ ଏ ସଂଗ୍ରାମ ଶିଖିଛି ଏ ମଞ୍ଚ, କାରଣ ସେ ଜାଣିଛି ସଂଘର୍ଷ ହିଁ ଜୀବନ। ସତ୍ୟ ସହିତ ମିଥ୍ୟାର ସଂଘର୍ଷ, ଆଲୋକ ସହିତ ଅନ୍ଧକାର ସଂଘର୍ଷ, ସର୍ବୋପରି ସହର ସହିତ ମଫସଲ ସଂଘର୍ଷ ଏବଂ ସମନ୍ୱୟ ସହିତ ପ୍ରତ୍ୟନ୍ତର ସଂଘର୍ଷ। ଯେକୌଣସି ପରିସ୍ଥିତିରେ ମଧ୍ୟ RMS କେନ୍ଦ୍ରାପଡ଼ାକୁ କଟକକୁ ଉଠାଇ ଦିଆ ନଯିବା ପାଇଁ ଆଜି ନାଗରିକ ମଞ୍ଚ ବଦ୍ଧ ଶପଥ ନେଇଛି ଏବଂ ଏହି ଖରାରେ ମଧ୍ୟ ଏ ଆନ୍ଦୋଳନକୁ ଚଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।